ଆମେ ଯିବା ରଣପୁର ବ୍ଲକ। ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ବ୍ଲକ ଯାଇଥିଲି, ଆପଣମାନଙ୍କର ଦରଖାସ୍ତ ସବୁ ପାଇଥିଲି।
ହାତ ଟେକି ଜୋରଦାର ତାଳି। ଆଉ ଥରେ ହାତ ଟେକି ଜୋରଦାର ତାଳି।
ବହୁତ ଖୁସି ଖବର ଦେଇଛନ୍ତି।
ଗୋଟେ ଜୋରଦାର ହୁଳହୁଳି।
ଶ୍ରୀ ଜଗନ୍ନାଥ ମନ୍ଦିର ରଣପୁର ପାଇଁ 4 କୋଟି
ସମସ୍ତଙ୍କ ହାତ ଉପରକୁ ନେଇକି ତାଳି ମାରନ୍ତୁ।
ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି 4 କୋଟି 60 ଲାଖ ଟଙ୍କା। ମା ମାଣିନାଗା ମନ୍ଦିର ପାଇଁ 3 କୋଟି ଟଙ୍କା ଅନୁମୋଦନ କରିଛନ୍ତି।
ତାଳି।
ବଡ଼ ମାଣିନାଗା ମନ୍ଦିର ପାଇଁ ରଣପୁରର 2 କୋଟି ଟଙ୍କା ଅନୁମୋଦନ କରିଛନ୍ତି ଏବଂ ଶରଣପୁରର ଲାଲୁବାବା ମନ୍ଦିର ପାଇଁ 5 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଆଶା କରିବା ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ସବୁ କାମ ହବ, ସ୍ପିଡିଲି କାମ ହବ, ଭଲ କାମ ହବ। ଏବେ ମୁଁ ଅନୁରୋଧ କରିବି ମାନ୍ୟବର ବିଧାୟକ ରଣପୁର ତାଙ୍କର ଅଭିଭାଷଣ ସଂକ୍ଷେପରେ ରଖିବା।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଯିଏକି ସାରା ଓଡ଼ିଶାର 4 କୋଟି ଜନମାନସର ନେତା, ଆମମାନଙ୍କର ସମସ୍ତ ଓଡ଼ିଶା ଜନସାଧାରଣଙ୍କର ସେବକ ଭାବରେ ପରିଚିତ, ନିର୍ବାଚନ ମଣ୍ଡଳୀକୁ ଆପଣ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଜନସାଧାରଣଙ୍କୁ ସାମିଲ କରି ଜଗନ୍ନାଥ ପ୍ରେମୀଙ୍କୁ ଜଗନ୍ନାଥ ସଂସ୍କୃତିରେ ପ୍ରଦାନ କରିଛନ୍ତି।
କହିବା ପାଇଁ ମୁଁ ଅନୁରୋଧ କରୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିର ଆମ ଓଡ଼ିଶା ନବୀନ ଓଡ଼ିଶା ଲୋକାର୍ପଣ ଉତ୍ସବରେ ଉପସ୍ଥିତ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସହିତ ଭୂମିକା ପ୍ରଣାମ। ତା ସହିତ ଏଠି ଉପସ୍ଥିତ ଥିବା ମଞ୍ଚସ୍ଥିତ ସମସ୍ତ ମୋର ଯେଉଁ ଆମର ମହିଳା ମା ମାନେ ଏବଂ ମୋର ଯୁବକମାନେ ଏବଂ ଆମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ତରଫରୁ ମଧ୍ୟ ଆମେ ପ୍ରଣାମ ଆପଣଙ୍କୁ ଜ୍ଞାପନ କରୁଛୁ।
ଐତିହାସିକ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ ସାର୍। ଆପଣଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ଓଡ଼ିଶା ରାଜ୍ୟ ଗୋଟିଏ ନୂତନ ଓଡ଼ିଶା, ଆଧୁନିକ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନ କରିବା ସେ
ଦଶପଲ୍ଲା ଆସିଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ମହାବୀର ଜୀଉ ମନ୍ଦିର ପାଇଁ 4 କୋଟି 50 ଲାଖ ଟଙ୍କା ସାଙ୍କସନ କରିଛନ୍ତି ଏବଂ ସ୍ୱପ୍ନେଶ୍ୱର ମହାବୀର ମନ୍ଦିର ପାଇଁ 5 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ କରିଛନ୍ତି। ଆଶା କରିବା ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଏ କାମ ସବୁ ବହୁତ ସ୍ପିଡିଲି ହବ ଆଉ ଭଲ କାମ ହବ। ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆହୁରି ଜାଣିଛନ୍ତି, ବୃତ୍ତମ ଇରିଗେସନ ପ୍ରୋଜେକ୍ଟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ମନିଟର କରିଛନ୍ତି। ପାଖାପାଖି 1700 କୋଟି ଟଙ୍କା ସାଙ୍କସନ କରିଛନ୍ତି ବୃତ୍ତମ ଇରିଗେସନ ପ୍ରୋଜେକ୍ଟ ପାଇଁ। ଆମେ ଗଭର୍ଣ୍ଣମେଣ୍ଟ କରୁଛୁ।
ଗୋଟେ ଜୋରଦାର ତାଳି। ସମସ୍ତେ ହାତ ଉଠେଇ ତାଳି ଟିକେ ମାରନ୍ତୁ।
ବହୁତ ବହୁତ ଧନ୍ୟବାଦ। ଏବେ ଆମେ ଯିବା ଗାନିଆ ବ୍ଲକ। ସେଇଠି ମୁଁ ଅନୁରୋଧ କରିବି ଚେୟାରପର୍ସନ, ବ୍ଲକ ଚେୟାରପର୍ସନ ତାଙ୍କର ଅଭିଭାଷଣ ରଖିବା।
ଏହି ଯୋଜନାର ପୁରୋଧା, ମୁଖ୍ୟ ଆକର୍ଷଣ, ସୁନାମଧନ୍ୟ ସମ୍ମାନୀୟ ନବୀନ ପଟ୍ଟନାୟକ ମହୋଦୟ, ମାନନୀୟ 5ଟି ସଚିବ ପାଣ୍ଡିଆନ ସାର୍ ବିଗତ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଜନଶୁଣାଣି ସମାବେଶରେ ସମସ୍ତ ଜନସାଧାରଣଙ୍କୁ ଭେଟି ସେମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଅଭିଯୋଗ ଫର୍ଦ୍ଦକୁ ସରକାର ଗ୍ରହଣ କରିଥିଲେ ଏବଂ ଏହାର ଫଳସ୍ୱରୂପ ଆଜି ଆମ ସମସ୍ତଙ୍କ ଗ୍ରାମ ପଞ୍ଚାୟତର ଗ୍ରାମଗୁଡ଼ିକ ବିକାଶ କରିବା ପାଇଁ ଆବଶ୍ୟକ ଅନୁଯାୟୀ ପ୍ରାୟ ସମସ୍ତ ଗ୍ରାମକୁ ଅନୁଦାନ ପ୍ରଦାନ କରିଛନ୍ତି।
ବହୁତ ସଂକ୍ଷେପରେ।
ଜିଲ୍ଲା ନୟାଗଡ଼। ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, 4.5 କୋଟି ଓଡ଼ିଆଙ୍କ ହୃଦୟର ଆପଣାର ମଣିଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆନ୍ତରିକ ପ୍ରଣାମ ଜଣାଉଛି।
ତାଙ୍କର ଯେମିତି ହେଲା ଆମର ପ୍ରଥମରୁ
ଜାଣିଛନ୍ତି, ପୁରୀରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ପରିକ୍ରମା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। କାନପଡ଼ା, ସେଠି କାନପଡ଼ା ବ୍ଲକରେ ଅଛନ୍ତି ଆମର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ତାଙ୍କୁ ମୁଁ ଅନୁରୋଧ କରିବି ତାଙ୍କର ଅଭିଭାଷଣ ରଖିବେ।
ଜୟ ଜଗନ୍ନାଥ ସାର୍।
ଜଗନ୍ନାଥ, ଜଗତନାଥ ଜଗନ୍ନାଥଙ୍କ ଆଦ୍ୟପୀଠରୁ ସାର୍, ଆପଣଙ୍କୁ ମୁଁ ନମସ୍କାର ଜଣାଉଛି। ଉପସ୍ଥିତ 4.5 କୋଟି ଓଡ଼ିଆବାସୀଙ୍କର ଅତି ଆପଣାର, ବିଶ୍ୱାସର, ସଂକଳ୍ପର, ବିକାଶର ସାଥୀ ସମ୍ମାନ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଖଣ୍ଡପଡ଼ାବାସୀଙ୍କ ତରଫରୁ ମୁଁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ସ୍ୱାଗତ ଜଣାଉଛି ଉପସ୍ଥିତ 5T secretary ସମ୍ମାନ୍ୟ ଭିକେ ପାଣ୍ଡିଆନ ସାର୍ଙ୍କୁ। ଆପଣଙ୍କୁ ଏବଂ ଆପଣଙ୍କ ସରକାରଙ୍କର ଜନହିତକର କାର୍ଯ୍ୟ ଖଣ୍ଡପଡ଼ାର 22ଟି ପଞ୍ଚାୟତର ଆପାର ବୃଦ୍ଧ ବନିତା ଆଜି ସେଥିପାଇଁ ଖୁସିରେ ଆତ୍ମହରା ଏବଂ ଖୁସିରେ ଉତ୍ଫୁଲ୍ଲିତ ଅଛନ୍ତି। ଖଣ୍ଡପଡ଼ାରେ ଖଣ୍ଡପଡ଼ାର
ବାପୁର ବ୍ଲକରେ ପ୍ରତ୍ୟେକ ଘରରେ ପିଇବା ପାଣି ପାଇପ୍ ଜରିଆରେ ପହଞ୍ଚାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 600 କୋଟି ଟଙ୍କାର କାମ ଆରମ୍ଭ କରିକି ଆଗେଇ ନେଇଛନ୍ତି।
ଭାପୁର ପରେ ନୟାଗଡ଼ ବ୍ଲକ ଆସିବ, ଦୟାକରି ଟିକେ
ମୋର ନମସ୍କାର, ଜୟ ଜଗନ୍ନାଥ। ମାନ୍ୟବର
ଭାପୁର ଚାଲିଛି। ଭାପୁର ପରେ ବର୍ତ୍ତମାନ ଆମର ପଡ଼ିବ, ଆମର ଆଶା।
ଜନସାଧାରଣଙ୍କ ପାଇଁ ସୌଭାଗ୍ୟର ବିଷୟ। ସମସ୍ତେ ଅତ୍ୟନ୍ତ ଖୁସି ଅଛନ୍ତି।
ନୟାଗଡ଼ ନିର୍ବାଚନ ମଣ୍ଡଳୀ।
ଆମ ଓଡ଼ିଶା, ଆମ ଓଡ଼ିଶା।
ମନ୍ଦିରର ଉନ୍ନତିକରଣ, ଶ୍ରୀ ଜଗନ୍ନାଥ ମନ୍ଦିର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 2 କୋଟି 80 ଲାଖ ଟଙ୍କା ସାଙ୍କସନ କରିଛନ୍ତି। ନୟାଗଡ଼ର ଦକ୍ଷିଣ କାଳୀ ମନ୍ଦିର ପାଇଁ 3 କୋଟି 50 ଲାଖ ଟଙ୍କା ମାନ୍ୟବର
ଜୋରଦାର ହୁଳହୁଳି।
ଓଡ଼ା ରଘୁନାଥ ଜୁ ମନ୍ଦିର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 3 କୋଟି 50 ଲାଖ ଟଙ୍କା ଅନୁମୋଦନ କରିଛନ୍ତି। ଓଡ଼ଗାଁରେ ଥିବା ଦୁତିକେଶ୍ୱର ମନ୍ଦିର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଟିଏ ଟଙ୍କା ଅନୁମୋଦନ କରିଛନ୍ତି।
ଜୋରଦାର କରତାଳି।
ଏବଂ ଧବଳେଶ୍ୱର ମନ୍ଦିର, ବଗରାରେ ଥିବା ଧବଳେଶ୍ୱର ମନ୍ଦିରର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 60 ଲାଖ ଟଙ୍କା ଅନୁମୋଦନ କରିଛନ୍ତି। ଏବେ ମୁଁ ଅନୁରୋଧ କରିବି ମାନ୍ୟବର ବିଧାୟକ ତାଙ୍କର ଅଭିଭାଷଣ ରଖିବା।
ନବୀନ ଓଡ଼ିଶା ଏଭଳି ଏକ ଅଭିନବ ପରିକଳ୍ପନା ଭାରତବର୍ଷରେ ଜଣିଏ ମୁଖ୍ୟମନ୍ତ୍ରୀ କରିପାରନ୍ତି, ସିଏ ହେଉଛନ୍ତି 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଏବଂ ଯୁବକ ବନ୍ଧୁମାନେ, ସାମ୍ବାଦିକ ବନ୍ଧୁମାନେ, ସାର୍, ଆପଣଙ୍କୁ ମୁଁ ଆଜି ମନେ ପକାଇ ଦେବାକୁ ଚାହେଁ, 2007 ମସିହା ଗୃହ ଫେରେଇଛନ୍ତି ଏବଂ ଗାଁ ଗାଁରେ ମାଙ୍କୁ ଭକ୍ତି, ମାଙ୍କର ଶକ୍ତି, ଆଜି ମିଶନ ଶକ୍ତି ଗୋଟେ ମହା ଆନ୍ଦୋଳନରେ ପରିଣତ ହେଇଛି। ବିଜୁଳି ହେଇଛି, ସ୍କୁଲ ହେଇଛି, ମିଶନ ଶକ୍ତି ଘର, ଅଙ୍ଗନବାଡି ଘର, ଆଉ ବାକି ଥିଲା ଯାହା ଆମ ଗାଁରେ ମା ମାନଙ୍କ ପାଇଁ ଘରଟିଏ ହଉ, ବୟସ୍କ ଲୋକମାନଙ୍କ ପାଇଁ ଘରଟେ ହଉ, ଯୁବକମାନଙ୍କ ପାଇଁ ଘରଟେ ହଉ, ଗାଁରେ ଜଗନ୍ନାଥ ମନ୍ଦିର ହଉ, ଶିବ ମନ୍ଦିର ହଉ, ଆଜି ଆପଣ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ପାଣ୍ଠି ଖୋଲି ଦେଇଛନ୍ତି। ଭାରତ ବର୍ଷରେ ଏକ ଇତିହାସ ସୃଷ୍ଟି ହେଇଛି। ସାର୍, ଆଜି ଓଡ଼ିଶା ଯେତେବେଳେ ଆମେ ପାଠ ପଢୁଥିଲୁ ବାଣୀବିହାରରେ, ଓଡ଼ିଶାକୁ ଯେତେବେଳେ ପଚରାଯାଏ ଭାରତ ବର୍ଷରେ ସ୍ଥାନ କୋଉଠି, ଆମେ ତଳ ଆଡୁ ମାନଚିତ୍ରରେ ପଢୁଥିଲୁ। କିନ୍ତୁ ଆଜି ଆମ ଛୁଆମାନେ ଯେତେବେଳେ ପାଠ ପଢୁଛନ୍ତି, ଆଜି ଯେତେବେଳେ ଭାରତ ବର୍ଷରେ ପଚରା ହଉଛି ଓଡ଼ିଶା କୋଉଠି, ଆମ ଛୁଆମାନେ ଆଙ୍ଗୁଠି ଦେଖାଉଛନ୍ତି ଉପର ଆଡୁ। ଏକ ନମ୍ବର ରାଜ୍ୟରେ ପରିଣତ କରିଛନ୍ତି ଆପଣ।
ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖା ହେବ। ରହିଲି, ନମସ୍କାର।